Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ଭାବୁଥିଲି ମୁଇଁ କିଛି ନାସ୍ତା ପତର ନାଇଁ ବନେ ବୋଲି, ଆଉ କଧରିଏନ୍ ହେଇଯାଇଥିଲି ନ। ମୋର୍ ବାବୁକେ ଦେଇଦେଲି ମୁଇଁ ସ୍ୟାଣ୍ଡୱିଚ୍ ବନେଇକରି, ଆଉ ସେ ସ୍ୟାଣ୍ଡୱିଚ୍ ବନେଇକରି ତାକେ ଖାଇବାର୍ ଲାଗି ବି ଦେଇଦେଲି ଆଉ ସ୍କୁଲକେ ନେବାର୍ ଲାଗି ବି ଦେଇଦେଲି। ତ ଭାବିଥିଲି ଆଜି କିଛି ନାଇଁ ବନେ, ହଜବେଣ୍ଡକେ ପଠେଇଦେମି ବାହାରକେ, ସେ ଖାଇବେ ବାହାରେ ବୋଇଲେ ଡ୍ୟୁଟି ଗଲାବେଲେ ସେ ବାହାରେ ଖାଇକରି ଏକା ଡ୍ୟୁଟି କରି ଯିବେ ବୋଲି ଭାବୁଥିଲି। ବାକି ହଜବେଣ୍ଡ କହିଲେ କି ମୁଇଁ ଟିକେ ଲେଟ୍ରେ ଯିମି ଆଉ ମୋର୍ ଲାଗି ନାସ୍ତା ବନ, ଆଉ ହେନ୍ତା ତମେ ଯଦି ମୁଢ଼ି ମୁଢ଼ା ଚାହା ଚୁଇ ଦେଇଦେବ ବୋଲେ ମୁଇଁ ନେଇ ଖାଏ, ମୋତେ ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍ ବୋଲି କହିଲେ। ତ ମୁଇଁ ଭାବିଲି କାଣା ବନାମି, ଆଉ ଫଟାଫଟ ଗଲି, ଫ୍ରିଜ୍ ଖୋଲିଲି ଆଉ ଆନି ଆଇଲି ଗୋଟେ ବାଇଗଣ, ଆଉ ଲମ୍ବା ଲମ୍ବା ବାଇଗଣ ଆଣିଥିଲି ଏଇଥର। ତ ଠିକ୍ ସାଇଜ୍ ମଝିରୁ ଗୋଲ ଗୋଲ କରି କାଟିଦେଲି, ତ ବଢ଼ିଆ ହେଲା। ତାର୍ ସାଙ୍ଗେ ଟିକେ ଆଲୁକେ ବି କାଟିଦେଲି, ଆଉ ଆଲୁ ଆଉ ବାଇଗଣକେ କିନି ଛାନିଦେଲି। ତାର୍ ସାଙ୍ଗେ ବନେଇଦେଲି ଟମାଟୋ ଚଟନି, ଟିକେ କଞ୍ଚା ମିର୍ଚା ଆଉ ପିଆଜ ଆଉ ମୁଢ଼ି। ତାପରେ ହଜବେଣ୍ଡକେ ଖାବାର୍କେ ଦେଇଦେଲି। ତ ହଜବେଣ୍ଡ କହିଲେ କି ଖାଲି ଆଲୁକେ ଆର୍ ବାଇଗଣକେ ଛାନି କରି ଦେଇଦେଲ, ଆଉ ଇ ଆଲୁକେ ବାଇଗଣକେ ଖାଇମି ବୋଲେ ଏଇଟା କେଁ ମଜା ଲାଗ୍ବା? ତ ଟିକେ ପକୋଡ଼ି ବନ, ଯେହେତୁ ବେସନ ଗୁଲି କରି କଢ଼େଇ ବସେଇଛ, ତ ପକୋଡ଼ି ଟିକେ ବନ, ପକୋଡ଼ି ଟିକେ ଖାଏମା। ଆଉ ପିଆଜ ବାଲା ପକୋଡ଼ି ନାଇଁ ବନାବ, ବନ୍ଧାକୋବି ବାଲା ପକୋଡ଼ି ବନାବ, ତ ବନ୍ଧାକୋବି ବାଲା ପକୋଡ଼ି ଖାଏମା ବୋଲି ସେ କହିଲେ। ତ ହଉ ଠିକ୍ ଅଛେ, ହଜବେଣ୍ଡର ଗୋଟେ ଯେହେତୁ ଅଛେ ଆଶା, ମାନେ ଖାଏମି ପକୋଡ଼ି ବୋଲିକରି, ଆଉ ସେ ଯେହେତୁ ଦେଇଦେଲେ ୱାଇଫ୍କେ ଅର୍ଡ଼ର, ତ ୱାଇଫ୍ ନି ବନେଇକରି କିଛି ବାଟ୍ ହିଁ ନାଇଁନ। ତ ଭାବଲି ହଉ, ସେ ଯଦି ଖାଏମି ବୋଲିକରି ପସନ୍ଦ କରିଛନ୍, ତ ଚାଲ ଯିମା ଆଉ ପକୋଡ଼ି ବନେଇଦେମା। କଢ଼ାଇ ବି ତ ଗରମ ହେଇକିନା ଅଛେ। ଆଉ ଗୁଟେ ଘନା ମୁଇଁ ଛାନିକରି ଆଲୁ ବରା ବାଇଗଣ ବରା ଦେଇଦେଲି, ଆର୍ କଢ଼େଇ ହେନ୍ତେ ବି ମୁଇଁ ବସେଇ ଦେଇଥିଲି, ଗରମ ଥିଲା କଢ଼େଇ। ତ ସାଙ୍ଗେ ସାଙ୍ଗେ ଫଟାଫଟ ବନ୍ଧାକୋବିକେ ଛାନିଦେଲି, ବେସନ ସାଙ୍ଗେ ଗୁଲିଦେଲି ଆଉ ହଜବେଣ୍ଡକେ ଛାନିକରି ଦେଇ ଦଉଛେ। ଆପଣମାନେ ଦେଖୁଥିବେ। ବାକି ପକୋଡ଼ିଟା ବହୁତ ବଢ଼ିଆ ହେଇଥିଲା, ଖାଇବାର୍କେ ବି ବହୁତ ଟେଷ୍ଟି ହେଇଥିଲା ୟାର, ମସ୍ତ ଲାଗୁଥିଲା ଖାଇବାର୍ ଲାଗି। ହଜବେଣ୍ଡ ବି ପୁରା ଖୁସି ଖୁସି ଖାଇଥିଲେ। ତ ହଜବେଣ୍ଡକେ ମୁଇଁ ଇନେ ଖାଇବାର୍କେ ଦେଇଦେଲି ନ, ବାକି ମୋର୍ ବାବୁର ଲାଗି ରଖିଦେମି ୟାର। ମୋର୍ ବାବୁକେ ମୁଇଁ କରିକିନା ସ୍ୟାଣ୍ଡୱିଚ୍ ବନେଇକରି ଦେଇଦେଲି, ହେଲେ ମୋର୍ ବାବୁର ଲାଗି ପକୋଡ଼ିଟା ବନେଇକରି ମୁଇଁ ରଖିଦେଇଥିମି, ସେ ଆସିଲେ ଖାଇବା। ତ ଚାଲୁନ୍, ଆର ଯାହା ବି ଘନା ଅଛେ ପକୋଡ଼ି ବନେଇଦେମା ଆଉ ବାଢ଼ି ନେମା। ମୋର୍ ବି ଖାଇବାର୍ ଅଛେ, ହଜବେଣ୍ଡକେ ବି ଡବଲ୍ ପତ୍ର ଯାହା ଲାଗ୍ବା ଦେଇଦେମା। ତ ଫ୍ରେଣ୍ଡ, ଇନେ ମୁଇଁ ବସେଇଛେଁ ଚାଏ। ତ ଚାଲୁନ୍, ଚାଏ ବି ଦେମା ହଜବେଣ୍ଡକେ। ସକାଲୁ ସକାଲୁ ଚା ନି ପିଇଲେ ତ କିଛି ବି ମାନେ ଦିନଟା ପୁରା ଠିକ୍ ସେ ଗଲା ଭଲିଆ ନି ଲାଗେ କହୁନ୍। ଚାଏ ଟିକେ ପିଇବେ ତ ମାଇଣ୍ଡ ଫ୍ରେଶ୍, ମନ୍ ବି ଠିକ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ତ ଇନେ ମୁଇଁ ବାଢ଼ିଦେଲି ଚାଏ। ତ ଚାଲୁନ୍, ଦେଇଦେମା ହଜବେଣ୍ଡକେ ଚାଏ ପିଇବାର୍ ଲାଗି। ଆଉ ସେ ନାସ୍ତା ବି କରି ସାରିଲେନ ବାଗିର୍ ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡ, ସେ ନାସ୍ତା କରି କରି ବେଡ଼୍କେ ପଲେଇ ଆସିଲେନ ଆଉ ତାଙ୍କର୍ ଲେଖା ପଢ଼ା କରୁଛନ୍। ତ ଫ୍ରେଣ୍ଡ, ମନ୍ ସକାଲର କାମ ଧନ୍ଦା ସବୁ ସରିଗଲା। ତାପରେ ଟିକେ ବସଲି, ରିଲ୍ସ ବଗେରା, ଭିଡ଼ିଓ ବଗେରା ଟିକେ ଦେଖିଲି, ବ୍ଲଗ୍ ବଗେରା କହୁନ୍। ଆଉ ମୁଇଁ ଟିକେ ଫ୍ରି ଟାଇମ୍ ପାଇଲେ କିନି ବସଲେ ମୁଇଁ ଟିକେ ବ୍ଲଗ୍ ଦେଖ୍ସି, ମୋତେ ଭଲ୍ ଲାଗ୍ସି। ସବୁ ଦିଦିମାନଙ୍କର ବ୍ଲଗ୍ ଟିକେ ଟିକେ ଦେଖ୍ସି। ଆଉ ବ୍ଲଗ୍ ଫ୍ଲଗ୍ ଦେଖି ସାରିଲି, ରିଲ୍ସ ବଗେରା ଦେଖି ସାରିଲି ଟିକେ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ। ତ ଏଇଟା ମାନେ ମୋବାଇଲ୍ ଧଇଲି ବେଲେ ସବୁ ଟିକେ ଟିକେ ଦେଖବାର୍କେ ଇଚ୍ଛା ଲାଗ୍ସି। ତ ଆଜି ମୁଇଁ ବନେଇଛେଁ ଲଞ୍ଚରେ ଡାଲମା ଆଉ ଆଲୁ ସୋୟାବିନ୍ର ସବଜି, ଆଉ କିଛି ବି ଇନେ ନାଇଁ ବନେ। ଆଉ ଡାଲମାରେ କିନି ଟିକେ ଜିରା ଆଉ ଶୁଖା ମିର୍ଚାକେ ଭାଜିକରି ଏନ୍ତା କୁଟିକିନା ଦେଇଦେବେ ବେଲେ ଡାଲମାଟା ବହୁତ ବଢ଼ିଆ ଲାଗ୍ସି। ଆଜି ମୋର୍ ପାଖେ ଥିଲା ମୁଗ୍ ଡାଲ୍, ରାହାଡ଼ ଦାଏଲ୍ ନି ଥାଇ। ରାହାଡ଼ ଦାଏଲ୍ର ଡାଲମା ହଜବେଣ୍ଡ ପସନ୍ଦ କରସନ୍, ବାକି ମୁଗ୍ ଡାଲ୍ର ଡାଲମା କିନି ପସନ୍ଦ ନି କରନ୍। ବାକି ମୁଗ୍ ଡାଲ୍ର ଡାଲମା କିନି ବେଶୀ ଭଲ୍ ଲାଗ୍ସି। ହେଲେ ମୁଗ୍ ଡାଲ୍ର ଡାଲମା ହଜବେଣ୍ଡ ପସନ୍ଦ ନି କରନ୍, କି ଜାନେ କେନ୍ତା ଯେ। ସେ କିନି ମନ୍ଦିର୍ ବଗେରା ବି ଗଲେ କିନି ଡାଲମା ଭାତ ଦେଖିଦେଲେ ତାଙ୍କୁ ପୁରା କେନ୍ତା ଲାଗିଯାଏସି। ଆଉ ମୁଗ୍ ଦାଏଲ୍ରଟା ପସନ୍ଦ ନି କରନ୍ କହୁନ୍ ତ, ରାହାଡ଼ ଡାଲ୍ରଟା ପସନ୍ଦ କରସନ୍। ତ ରାହାଡ଼ ଦାଏଲ୍ ଆଜି ସରିଯାଇଛେ, ତ ମୁଇଁ ମୁଗ୍ ଡାଲ୍ରେ ହିଁ ବନେଇ ଦେଇଛେଁ ଡାଲମା। କେନ୍ତା କହିବେ କାଣା ଯେ କି ଜାନେ, ବାକି ଦେଖୁନ୍ କେତେ ବଢ଼ିଆ ବନିଛେ, କେତେ ମାନେ ଟେଷ୍ଟି ବି ଲାଗୁଥିଲା ଖାଇବାର୍ ଲାଗି। ହେଲେ ହଜବେଣ୍ଡ ଟିକେ ନ ଖାଇଲେ, ସେ ମୁଗ୍ ଡାଲ୍ରଟା ନି ଖାନ୍, ମୁଇଁ ଜାନିଛେଁ। ସବୁ ପନିପରିବା ଲଗେଇକରି ବି ମୁଇଁ ବନେଇଥିଲି। ତ ଫ୍ରେଣ୍ଡ, ଇନେ ମୋର୍ ରନ୍ଧାବଢ଼ା ସରିଗଲା, ଗ୍ୟାସ୍ ପତର୍କେ ବନ୍ଦ କରିଦେମି। ଆଉ ଏଇଟା ବେସିନ୍ରେ ଖୁରିକିନା ଗୁଡ଼ାଦୁ ପଡ଼ିଛେ କିନି, ତାହାକେ ଯାଏସିଁ ଫଟାଫଟ ମାଜି ମୁଜା ଦେମି। ଆଉ ଇନେ ଯେନ୍ ତେଲ୍ ମସଲା ପଡ଼ିଥିସି, ସ୍ଲାବ୍ ଚପ୍ ଚପ୍ କରୁଥିସି, ତ ମତେ ଭଲ୍ ନି ଲାଗେ। ତ ରାନ୍ଧି ସାରୁନ୍ ସାର୍ନ କିନି ସ୍ଲାବ୍ରେ ଟିକେ ମୁଇଁ ପାଏନ୍ ଦେଇଦେସି ଆଉ ତାହାକେ ଟିକେ କିନି ସଫା କରିଦେସି। ଆଉ ଏବେକା କିନି ବାବୁ ଯାଇଛେ ଗାଧି, ସେ ଫେର୍ ଗାଧି କରି ଆସିଲେ ନ ଖାଇବା। ତାର୍ ଦେହ ଟିକେ ଭଲ୍ ନିନ, ଥଣ୍ଡା ଖାଁସି ହେଇଯାଇଛେ କିନି, ବୋଇଲେ ସେ ଖଁ ଖଁ ଖାଁସୁଛେ। ଆଉ ଜଲ୍ଦି ତାହାକେ ଆସୁନ୍ ସାର୍।
କିନି ଗାଧି କରି ଦେଇଦେମି ଖାବାର୍ ଲାଗି, ନହେଲେ ପେଟ୍ ଗରମ ହେଇଯିବା। ହେନ୍ତେ ତ ଏଇଟା ଶରତ ଗରମର ଲାଗି ଏକା କିନି ତାହାକେ ହେଇଛେ ଥଣ୍ଡା ଜର୍। ଆଉ ରାତି ସାରା କାଲି ପୁରା କୁହୁରି ପଡ଼ୁଥିଲା, ଶୁଇ ନାଇଁ ପାରୁଥି, ଦେହେ ପୁରା ଟେମ୍ପରେଚର୍ ତାର୍ ଦିହେଁ ବହୁତ ଜୋର୍ ଥିଲା। ଆଉ ସେ କିନି 2-3 ଦିନ ହେଲାନ କିନି ଏଇଟା ମତେ ଜର୍ ହଉଛେ, ଜର୍ ହଉଛେ ବୋଲଛେ ମନ୍ ଭିତରେ ଭିତରେ। ବାକି ଛୁଆ ଲୋକ୍ ଖେଲି ଖୁଲା କରି ମାଇଣ୍ଡ ଡାଇଭର୍ଟ କରି କରି କିନି ମାଇଣ୍ଡ ଟିକେ ଡାଇଭର୍ଟ କରିଦଉଛେ ବୋଲେ ସେ ଜାନି ନି ପାରବାର୍। ବାକି ତାହାକେ ଆକ୍ଚୁଆଲି ଜର୍ ହଉଛେ। ସେଦିନ ତାର୍ ଟ୍ୟୁସନ୍ ମ୍ୟାଡ଼ାମ୍ ବି କିନି କହିଲେ, ଆଉ ସେ କିନି କହୁଛେ କି ମତେ ଟିକେ ଟିକେ ଜର୍ ହଉଛେ, ଭଲ୍ ନାଇଁ ଲାଗ୍ବାର୍, ଆଉ ମୁଇଁ ମାମାକେ ନି କହେବାର୍ ତାଲି ବୋଲିକରି ମ୍ୟାଡ଼ାମ୍କେ କହେଲା ପରେ ଯେ ମ୍ୟାଡ଼ାମ୍ ମତେ ଫୋନ୍ କରି କରି କହିଲେ ଯେ ମୁଇଁ ବୋଲଛେଁ କି ଜର୍ ହେବା ମୋର୍ ଛୁଆକେ ଆର୍ ମୁଇଁ ନି ଜାନେ କେଁ ବୋଲଛେଁ। ବାକି ଶୀତ୍ ଦିନ ଇଟା କିନି ଢାବି ଢୁବା ହେଇକରି ଶୁଇ ଦଉଛେ ବେଲେ କିନି ଜନା ନାଇଁ ପଡ଼ବାର୍ ତାର୍ ଟେମ୍ପରେଚର୍ଟା, ମୁଇଁ ଜାନି ବି ନାଇଁ ପାରବାର୍। ଆଉ ସେ ଛୁଆ ଲୋକ୍ କିନି ଉନ୍ ଉନା ଫିକି କରି କିନି ଏକ୍ଲା ଶୁଇଛେ ଯାଇକିନା, ସେ ମାନେ ଗୁଡ଼ଟା ମୁଡ଼୍ ମୁଡ଼୍ଟା ଗୁଡ଼୍ ହେଇକିନା ଯାଇକିନା ଶୁଇଥିସି। କାଣା କରବ ଏଇ ଛୁଆମାନଙ୍କୁ ହେଲେ? ତ ସେଥିର୍ଲାଗି ଜାନି ନି ପାରବାର୍, ସେ ବି କହେବାର୍ ନି, ନିଲଜଟା ଏ, ଖେଲି ବୁଲି କରି ଦିନ ପଲେଇ ଯାଉଛେ। ବାକି ଖାଁସିଟା ହଉଥିଲା, ମୁଇଁ ଜାନିଛେଁ ଖାଁସି ହେଇଥିଲା ବୋଲି। ବାକି ସେ ନାଇଁ କହୁଥି। ତାର୍ ମ୍ୟାଡ଼ାମ୍ କହେଲା କି କିନି ମୁଇଁ କହୁଛେ କି ହଁ, କେନେ ହେତାକେ ଜର୍ ହେଇଛେ, ମୁଇଁ ତାର୍ ମା ହେଇକରି ନି ଜାନେ କେଁ, ଠକୁଛେ ହେ, ବାହାନା ବନଉଛେ ପଢ଼ବାର୍ ଲାଗି ବୋଲଛେଁ। ଦେଖଲା ବେଲେ ସତେ ତାହାକେ ଭିତରେ ଭିତରେ ଜର୍ ହେଇଗଲାନ। ଆଉ କାଲି ରାତି ତ ପୁରା ଜୋରସୋର ଜର୍ ହେଇଗଲା, ପୁରା ଥଣ୍ଡା ଖାଁସି ହେଇକିନା ରାତିରେ ଟେମ୍ପରେଚର୍ ଦିହେଁ ଆସିକରି ପୁରା ଜର୍ ହେଇଗଲା। ଫେର୍ ମେଡ଼ିସିନ୍ ପାରାସିଟାମଲ୍ ଦେଲାକେ ଯାଇକରି ତାର୍ ଦେହେ ଭଲ୍ ହେଲା। ତ ତାହାକେ ମୁଇଁ ଯାଏସିଁ ଭାତ୍ ଯୁଡ଼େ ଦେଇଦେମି, ଖାଏବା ଗରମ ଗରମ ଭଲ୍ ଲାଗ୍ବା। ଆଉ ଖାଁସି ଖାଁସି ପୁରା ଅଲାଜିଆ ହେଇଯାଉଛେ। ପୁରା ଗରମ ଗରମ ଭାତ୍ ଆଉ ଗରମ ଗରମ ଡାଲମା, ଗରମ ଗରମ ସବଜି, ସବୁ ଗରମ ଅଛେ। ଚାମଚଟେ ବି ଦେଇ ଦେଇଛେଁ। ଗରମ ଥିଲେ କିନି ଯଦି ଚାମଚଟେ ଦେଇଦେବା ବୋଲେ ଚାମଚରେ ଦାଇଲଟାକେ ବୁଡ଼େଇ ବୁଡ଼େଇକିନି ମସ୍ତ ଖାଏସି। ତ ହେଥିର୍ଲାଗି ମୁଇଁ ଚାମଚଟେ ଦେଇ ଦେଇଛେଁ ଆର୍ ପ୍ରାୟ ସେ ଚାମଚରେ ହିଁ ଖାଇବାର୍କେ ପସନ୍ଦ କର୍ସି। ତ ସେ ସେନେ ପୂଜା ପାଠ କରୁଛେ, ମାନେ ଗାଧି ଗୁଧା କରି ଆଏଲା ଆଉ ସେ ପୂଜା ପାଠ କରୁଛେ। ଇଟା ମୁଇଁ ତାର୍ ଲାଗି କିନି ବାଢ଼ି ଦେଲିନ ଡାଏଲ୍, ତରକାରୀ, ଭାତ୍। ତ ଦେଖୁନ୍, ଇନେ ହେଇଛେ ନଙ୍ଗୁ। ନଙ୍ଗୁ ହେଇଛେ ଯେ କିନି ସେ ଲାଜେ ହଉଛେ। ଅଲଗା ବେଲେ ନଙ୍ଗଲୁ ହେଇକରି ବୁଲୁଥିସି, ବାକି ମୁଇଁ କ୍ୟାମେରାଟା ଅନ୍ କଲି ବେଲେ କିନି ସେ କହେବା କି ମାମା, ମତେ କ୍ୟାମେରାରେ ଆନୁଛ ବୋଇଲେ ମତେ ସମସ୍ତେ ଦେଖିଲେ କାଣା କହେବେ, ଏତେ ବିକ୍ ହେଇଗଲାନ ଆଉ ନଙ୍ଗୁ ହେଇଛେ ବୋଲିକରି କହେବେ ବୋଲସି ଆଉ ଲାଜେ ହେସି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ବାବୁକେ, ଏତେ ଛୋଟ୍ଟେ ବାକି ବହୁତ ସମଝଦାର ଏ ମୋର୍ ଛୁଆ, ମତେ ବହୁତ ଖୁସି ଲାଗ୍ସି। ସେ ଗାଧି କରି ଆସ୍ଲେ ନ କିନି ପ୍ୟାଣ୍ଟ ସାର୍ଟ ପିନ୍ଧବା, କାହାକେ ଛିଏନି, ବେଡ଼୍କେ ବି ଛିଏନି କି ମତେ ବି ଛିଏନି। ପହେଲା ପୂଜା ଠାନ୍କେ ଯିବା, ପୂଜା କର୍ବା। ସେ ଯାହା ଯାହା ଜାନିଛେ, ମାନେ ଗଣେଶ ବାବାଙ୍କର ବି ଗୁଟେ ମନ୍ତ୍ର ଜାନିଛେ, ସେଟା ବି କହେସି, ଓମ୍ ଭୂର୍ଭୁବଃ ସ୍ୱାହା ବି କହେସି ଆର୍ ପୂଜା କର୍ସି। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ହେଇଗଲାନ ସନ୍ଧ୍ୟା। ଏଇଟା ହଉଛେ ରୟାଲ ରେଷ୍ଟୁରାଣ୍ଟ, ମାନେ ଛୋଟିଆ ରେଷ୍ଟୁରାଣ୍ଟ, ଏତେ ବଡ଼ଟା ବି ନାଇଁ ସେ। ଆଉ ମୁଇଁ ଆର୍ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ ନି କରିନ। ବାବୁର ଖାଇଲା ବେଲେକେ ତ ସବୁ ବଢ଼ା ବଢ଼ି କରି କରି ଦେଖେଇଥିଲି, ତ ହଜବେଣ୍ଡ ଖାଇଲା ବେଲେ ବି ବଢ଼ା ବଢ଼ି କରି ଆଉ ମୁଇଁ ନି ଦେଖେଇନ। ଇହାଦେ ହେଇଗଲା ସନ୍ଧ୍ୟା, ଲଗଭଗ ହେଇଗଲାନ 7:30, 8 ପାଖାପାଖି। ଆଉ ଆଜି ଅଛେ ମୋର୍ ଗୁଟେ ସାଙ୍ଗର ଆନିଭର୍ସରୀ। ତ ସେ ଡାକିଥିଲା କି ଆସ ଟିକେ ବାହାରକେ ଯିମା, ବୁଲାବୁଲି କର୍ମା, ଖାନା ପିନା କର୍ମା ବାହାରେ, ଆଉ ଡିନର୍ ପତର୍ କିଛି ବି ଘରେ ନାଇଁ ବନା ବୋଲି। ତ ହଉ, ଠିକ୍ ଅଛେ, ଫ୍ରି ପାର୍ଟି ମିଲୁଛେ ବୋଇଲେ ଛାଡ଼ମା କାଏଁ କହୁନ୍ ଫ୍ରେଣ୍ଡ? ଯେ ବି ହଉ, ଫ୍ରି ପାର୍ଟି ମିଲଲେ ଛାଡ଼ମା? ତ ଛାଡ଼ି ନି ହୁଏ ନା। ତ ଆମେ ପଲେଇ ଆସ୍ନୁ ରୟାଲ ରେଷ୍ଟୁରାଣ୍ଟ। ଏଇଟା ହଉଛି ଛୋଟିଆଟା ଗୁଟେ। ଇନେ ଦେଖୁନ୍, ବର୍ଥଡେ ପାର୍ଟି, ତାରପରେ ଯେ ଆନିଭର୍ସରୀ ପାର୍ଟି, ଆଉ କାଁ କାଁ ପାର୍ଟି ମାନେ ଇନେ ହେସି। ତ ଲାଇଟ୍ ଲୁଟା ଇନେ ଲଗା ହେଇଛି ଦେଖୁନ୍। ଆଉ ଏଇଟା ବାହାରେ ବନା ହେଇଛି କହୁନ୍ ତ, ଏଇଟା ବାହାରେ ବନା ହେଇଛି। ଆଉ ଏଇଟା ଦେଖୁନ୍, ମେନ୍ ତାର ରେଷ୍ଟୁରାଣ୍ଟ ଯେନ୍ଟା ଭିତରେ, ଇନେ ଏସି ଉଷା ଲଗା ହେଇଛି। ଆର୍ ବାହାରେ ଏଟା ଏନ୍ଜୟ କରବେ ପାର୍ଟି ପୁଟା ବୋଲି ଲାଇଟ୍ ଲୁଟା, କଲର୍ ବାଲା ଲାଇଟ୍ ଲୁଟା ଲଗେଇକରି ବାହାରେ କରାହେଇଛି। ତ ଆମେ ଏଇଟା ଭିତରକେ ଆସ୍ଲୁ। ବାକି ଇଏ କହିଲେ କି, ମୋର୍ ସାଙ୍ଗ କହିଲେ କି ଭିତରେ ପୁରା ଖାଲି ଖାଲି ଅଛି, ଆଜି କେହି ବି ନି ଆସବାର୍, ଗୁଟେ ଏସି ଲାଗିଥିଲେ କାଁ କରବ, ଆଉ ଭିତରେ ନି ଖାଉ, ମଜା ନି ଲାଗ୍ବାର୍ ବୋଲି। ତ ଇଏ କହୁଛନ୍ କି ଯ ସିନେ ବାହାରକେ ଯ, ବାହାରେ ମସ୍ତ ଏନ୍ଜୟ କରି କରି ଖାଇବ ବୋଲି। ତ ଦେଖୁନ୍, ସମସ୍ତେ ପୁରା ଖୁସି, ଯାର୍ ମୁହଁକେ ଦେଖବ ପୁରା ଖୁସି, ମାନେ ପାର୍ଟି ବେଲେ ଆର୍ କମ୍ ଟିକେ। ତ ଆପଣମାନେ ଦେଖିପାରୁଥିବେ, ଯେନ୍ ୟେଲୋ କଲର୍ର ଡ୍ରେସ୍ ଆଉ ୟେଲୋ କଲର୍ର କୁର୍ତ୍ତି ପିନ୍ଧିଛନ୍, ସେମାନେ ହଉଛନ୍ ଆନିଭର୍ସରୀର, କାଣା କହେମି, କାଣା କହେସନ୍ ଯେ ମୁଇଁ ବି ଜାନି। ବର୍ଥଡେ ହେଇଥିଲେ ଭେଲ୍ ବର୍ଥଡେ ବୟ କହିଥିସି, ଆନିଭର୍ସରୀ ବୟ ଆର୍ ଗର୍ଲ, ଗର୍ଲ ବୟ ତ ଆଉ ନି ହେଇନ, ମାନେ ଓମେନ୍ ହେଇଗଲେନ, ଆଉ କାଣା କହେସନ୍ କି ମ୍ୟାନ୍ ହେଇଗଲେନ। ତ ଦେଖୁନ୍, ସେମାନଙ୍କର ଆନିଭର୍ସରୀ ଅଛି। ଆମେ ଆସିଲୁ ରେଷ୍ଟୁରାଣ୍ଟ, ଖାଇ ପିଇକରି ମସ୍ତ ଯିମା। ତ କେକ୍ଟା ପଲେଇ ଆସ୍ଲା, ତାପରେ କେକ୍ କଟିଂଟା ଷ୍ଟାର୍ଟ ହେଇଯିବା। ବାକି ସମସ୍ତେ ଇନେ ଖୁସି ଅଛୁଙ୍ଗା। ଦେଖୁନ୍, ଆମର୍ ସଞ୍ଜୀବ ସାର୍ ଆଉ ପିଙ୍କି ମ୍ୟାଡ଼ାମ୍, ତାର୍ ବାଦ ହେଲେ ଅସିତ ବରନ ମେହେର, ଯେନ୍ଟା ଆମର୍ ଦାଦା, ଆଉ ସେ ବି ପୁରା ଖୁସ୍ ଅଛନ୍। ତାଙ୍କର ଆନିଭର୍ସରୀ ଅଛି ତ ଖୁସ୍ ନାଇଁ ହେବେ କାଁ? ରଞ୍ଜୁ ଭାବି, ଇଆଡ଼େ ମୋର୍ ହଜବେଣ୍ଡ, ମୋର୍ ସୁଇଟୁ କ୍ୟୁଟୁ, ମୋର୍ ଡାର୍ଲିଂ। ମୁଇଁ ତ ତାଙ୍କୁ ପ୍ୟାର ସେ ଡାର୍ଲିଂ ଏକା କହେସିଁ, ବାକି ସୋସିଆଲ ମିଡ଼ିଆରେ କେବେ ଡାର୍ଲିଂ ବୋଲି ନି ଡାକବାର୍ ତାଲି, ଘାଏ ଘାଏ ଡାକି ବି ହେଇଯାଏସି, ଅଭ୍ୟାସ ହେଇଗଲାନ କି ନି, ଡାକି ବି ହେଇଯାଏସି। କହୁନ୍ ତ, ଆପଣମାନେ ଟିକେ ଧ୍ୟାନ ଦେବେ, ଘାଏ ଘାଏ ମୁଇଁ ଡାର୍ଲିଂ ବୋଲି ବି ଡାକିଦେସି, ବାକି ମୁଇଁ ପ୍ୟାର ସେ ତାଙ୍କୁ ଡାର୍ଲିଂ ଡାକ୍ସି। ମୋର୍ ପୁରା ବିହା ଦିନୁ ହେଇଗଲାନ ଅଭ୍ୟାସ, ଡାର୍ଲିଂ ବୋଇଲେ ଯାଇକରି ମୁଇଁ କହିପାରସି। ମୁଇଁ କିନି ଲୋକ୍ ବାକ୍ ଥିଲେ ବି, ଭିଡ଼ ଭିତରେ ବି ଡାର୍ଲିଂ ବୋଲିକରି ଡାକିଦେସି। ଆର୍ ଘାଏ ଘାଏ କିନି ମୁଇଁ ଲୋକକେ ଦେଖ୍ସି, ସେମାନଙ୍କର ରିଆକ୍ସନ୍ କାଣା ହଉଛେ ସେମାନେ କିନି ମତେ ଦେଖୁ, ମାନେ ଏନ୍ତା ଦେଖୁଥିବେ କି ବା କାଣା କହେଲା ଇଏ, ଡାର୍ଲିଂ କହେଲା, ଏନ୍ତା କହୁଛେ। ମାନେ ଗୁଟେ ଗାଁ ଗହଲି ଲୋକ୍ ଥିଲେ କେନ୍ତା କହେସନ୍, ତ ହେନ୍ତା ହିଁ କହେସିଁ। ଡାର୍ଲିଂ ମତେ ଭଲ୍ ଲାଗ୍ସି, ତ ମୁଇଁ ଡାର୍ଲିଂ ବୋଲି ଏକା ଡାକ୍ସି, ସେ ବି ମତେ ଡାର୍ଲିଂ ବୋଲି ଡାକ୍ସନ୍। ଯେତେ ଲୋକ୍ ଥାଉନ୍ କି ଯିଏ ଥାଉନ୍, ଡାର୍ଲିଂ ଏକା ଡାକ୍ସନ୍। ଅଭ୍ୟାସ ହେଇଗଲାନ ଆମର୍ ୟାର୍, ଆଦତ୍ ହେଇଗଲାନ, ତ ଛାଡ଼ି ନାଇଁ ହୁଏ ନା, ସେଥିର ଲାଗି। ତ ସମସ୍ତେ ଇନେ ଖୁସି ଅଛୁଁ। ଦେଖୁନ୍, ଇଏ କହୁଛନ୍ କି ଏନ୍ତା କେକ୍କେ ଟିକେ ଧର ଥାଲିରେ ଆର୍ ଫଟୋ ଦୁଇ ଚାରିଟା ଉଠାମା, ଷ୍ଟାଟସ୍ ଦେମା ବୋଲିକରି। ତ ସେମାନେ କେକ୍କେ ନେଇଗଲେନ ତାଙ୍କର୍ ପାଖ୍କେ ଆଉ କେକ୍କେ ଟିକେ ଥାଲିରେ ଧରବେ, ଫଟୋ ଦୁଇ ଚାରିଟା ଉଠାମୁ, ତାର୍ ବାଦ୍ ଫେର୍ କେକ୍ କଟିଂ ହେବା। ଆଉ ଇନେ ଦେଖୁନ୍, ଆମର୍ ସଞ୍ଜୀବ ସାର୍ କାଣା କହୁଛନ୍, ହା ଏ ପୁରା କେଡ଼ିଖା ରୁଡ଼ି କରି ହା ଏ। ଆଉ ଇଏ କହୁଛନ୍ କି ଆମେ ଦୁଇଟା ମ୍ୟାଚିଂ ମ୍ୟାଚିଂ, ମାନେ ଆମେ ଦୁଇ ହିରୋ ହିରୋଇନ୍ ପୁରା ମ୍ୟାଚିଂ ମ୍ୟାଚିଂ। ବହୁତ ସୁନ୍ଦର ଲାଗୁଥିଲେ ୟାର ପିଙ୍କି ଆଉ ସଞ୍ଜୀବ ବାବୁ। ତ ଆମର୍ ଫଟୋ ଟିକେ ଉଠ ବୋଇଲେ, ଫଟୋ କାଣା, ମୁଇଁ ପୁରା ଭିଡ଼ିଓ ବନେଇ ଦଉଛେଁ ବୋଇଲି। ତ ଦେଖୁନ୍, ଦୁଇ ଲୋକ ମ୍ୟାଚିଂ ମ୍ୟାଚିଂ, ସେ ଟିକେ ବ୍ଲୁ ଆଉ ଇଏ ଟିକେ ବ୍ଲାକ୍, ଫେର୍ ବି କିନି ଦୁଇ ଜଣଙ୍କଟା ସେମ୍ ଅଛେ। ଆଉ ସିଆଡ଼େ ସେ ଦୁଇ ଜଣଙ୍କଟା ସେମ୍ ଅଛେ, ୟେଲୋ ୟେଲୋ, ବାକି ଆମେ ଦୁଇ ଜଣ ଟିକେ ଅଲଗା ଅଲଗା ହେଇଯାଇଛୁଁ। ଏଥିର୍ଲାଗି ମୁଇଁ ପାଟଟେ ପିନ୍ଧିଛେଁ, ତ ପାଟର ମ୍ୟାଚିଂର ହେନ୍ତା ଡ୍ରେସ୍ ଥିଲା ଗୁଟେ ମେରୁନ୍ କଲର୍ର, ବାକି କିନି ସେ ନାଇଁ ପିନ୍ଧି, ସେଟା ନାଇଁ ପିନ୍ଧିନ। ହେନ୍ତା ଆମେ ମ୍ୟାଚିଂ ଫେଚିଂ ହେନ୍ତା କିଛି ନାଇଁ କରୁ କହୁନ୍ ତ। ବାକି ଇଏ କହୁଛନ୍ କି ଭଲସେ ଟିକେ ଉଠା ଫଟୋ। ବହୁତ ଖୁସି ଅଛନ୍ ୟାର, ଏନ୍ତା ଖୁସି ମତେ ବହୁତ ଭଲ୍ ଲାଗ୍ସି। ମାନେ ଫ୍ରେଣ୍ଡ ମାନେ ଖୁସି ଥିଲେ କିନି ନିଜକେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡ, ତାଙ୍କର୍ ମାନେ କେକ୍ କଟିଂ ଷ୍ଟାର୍ଟ ହେଇଗଲାନ ଆଉ ଆମେ ସମସ୍ତେ ତାଙ୍କୁ ୱିଶ୍ କରିଛୁଁ ହ୍ୟାପି ଆନିଭର୍ସରୀ ବୋଲି। ଭଗବାନ କରୁନ୍ ସବୁ ଜନମ୍, ଯେତେ ଜନମ୍ ତକ୍, ମାନେ ସାତଟା ଜନମ୍ ଅଛି କି କେତେ ଯେ ଲୋକ୍ ତ ସାତଟା ଜନମ୍ ବୋଲସନ୍, ଗୁଟେ ଗୁଟେ 100 ଜନମ୍ ବି ବୋଲସନ୍। ତ ଯେତେଟା ବି ଜନମ୍ ନେବେ, ଦୁଇ ଜଣ ଦୁଇ ଜଣଙ୍କର୍ ଯୋଡ଼ି ବନିକରି ଏକା ଜନମ୍ ନଉନ୍। ଆଉ ଲାଇଫ୍ଟା ତ ଆମେ କହି ନି ପାରୁ କେତେ ଦିନ ତକ୍ ଅଛେ, ବାକି ଯେତେ ଦିନ ତକ୍ ଦୁନିଆରେ ରହେବାର୍ ଲାଗି ଭଗବାନ ଆଶୀର୍ବାଦ କରିଛନ୍, ସେତେ ଦିନ ତକ୍ ପୁରା ଦୁଇ ଜଣ ଯୋଡ଼ି ହେଇକିନା ରହୁନ୍। ଭଗବାନ ଏତ୍କି ଆଶୀର୍ବାଦ କରୁନ୍, ଦୁହି ଲୋକ ଏନ୍ତା କରି ହସି ଖୁସି କରି ତାଙ୍କର୍ ଜୀବନଟାକେ ଆଗ୍କେ ବଢ଼ଉନ୍। ତାର୍ ଛୁଆଟେ ବି ଅଛେ, ସେ ଛୁଆଟା ବି ଭଲ୍ ଜିନ୍ଦଗି ଆଗ୍କେ କରି କରି ଭଲ୍ସେ ରହୁ, ଖୁସିରେ ରହୁ, ଇଟା ମୋର୍ ଆଶୀର୍ବାଦ ହେ। ଭଗବାନ ଭୋଲେ ବାବାଙ୍କୁ ବି ମୁଇଁ ଏତ୍କି ମାଗୁଛେଁ କି ଦୁଇ ଜଣ ଖୁସିରେ ରହୁନ୍ ଆର୍ ଆମର୍ ଫ୍ରେଣ୍ଡସିପ୍ଟା ଏନ୍ତା ଷ୍ଟ୍ରଙ୍ଗ ହେଇକରି ଥାଉ, ସବୁବେଲେ ଥାଉ। 7 ବରଷ ହେଇଗଲାନ ଆମର୍ ଫ୍ରେଣ୍ଡସିପ୍ ଏନ୍ତା, ମାନେ ଏନ୍ତା ହିଁ ଅଛେ। 7 ବରଷ ହେଇଗଲାନ ମୁଇଁ ତାଙ୍କର୍ ସାଙ୍ଗେ ମିଲବାର୍, ବାକି ଆମର୍ ଫ୍ରେଣ୍ଡସିପ୍ଟା କିନି ଏନ୍ତା ହିଁ ଅଛେ। ଭଗବାନ କରୁନ୍ କି ଯେତେ ଦିନ ତକ୍ ମୁଇଁ, ଯେତେ ଦିନ ତକ୍ କାଣା, ସବୁଦିନ ମୁଇଁ ଯେତେ ଦିନ ବଞ୍ଚିଥିମି, ଆମର୍ ଫ୍ରେଣ୍ଡସିପ୍ କିନି ଏନ୍ତା ଥାଉ। ଆମେ ଯେତେ ଦୁରିଆରେ ଥିଲେ ବି କିନି ଆମର୍ ଫ୍ରେଣ୍ଡସିପ୍ଟା ଏନ୍ତା ଥାଉ। ବାକି ମତେ ଲାଗ୍ସି କି ରଞ୍ଜୁ ଭାବି ନି ଥିଲେ ମୁଇଁ କେହେନି ଆଡ଼େ ବୁଲି ଯାଇ ନି ପାରେ ବୋଲି। ତାର୍ ଲାଗି ବୋଲି, ତାର୍ ଲାଗି ନାଇଁ, ଆମେ ସେ ବୋଲସି କି ତୋର୍ ଲାଗି ଆର୍ ମୁଇଁ ବୋଲସି ତାର୍ ଲାଗି, ଦୁହେଁ ଦୁହି ଜଣଙ୍କର୍ ଲାଗି କିନି ଆମେ ପୁରା ଇଏ। ଆଉ ତାର୍ ଲାଗି ମୁଇଁ ବୁଲି ପାରୁଛେଁ ସବୁଆଡ଼େ ଆର୍ ମୋର୍ ଲାଗି ସେ ବୁଲି ପାରୁଛେ ସବୁଆଡ଼େ। ମାନେ ସାଙ୍ଗ ହେଲେ କିନି ସବୁଆଡ଼େ ବୁଲି ହେସି। ତ ଦେଖୁନ୍, ଇଟା କପଲ୍ ମାନେ ଖୁଆଖୁଇ ହଉଛନ୍। କପଲ୍ ବୋଲସି ୟାର୍, ଟିକେ ଏନ୍ଜୟ କଲେ ସିନା। ତ ମୁଇଁ ଖୁଆଇଦେଲି ମୋର୍ ହଜବେଣ୍ଡକେ, ସେ ଖୁଆଇଦେଲେ ମତେ। ଆଉ ଇନେ ଇ ଦୁହି ଲୋକ ଖୁଆଖୁଇ ହଉଛନ୍, ସଞ୍ଜୀବ ବାବୁ ଆଉ ପିଙ୍କି ମ୍ୟାଡ଼ାମ୍। ଆଉ ସିଆଡ଼େ ସେ ଦୁଇ ଜଣ ପୁରା କହୁନିନ, ତାଙ୍କର୍ ରୋମାନ୍ସ ତ ଆଜି ବନ୍ଦ ହିଁ ନି ହେବା। ସେ ତାକେ ଆଇଲା ବେଲୁ ହାତଟା ଧରିଛେ ବାବା, ସେ ଚକୋଲେଟ୍ଟେ ହେଲା ଯେ ବି ଖୁଆଇ ଦଉଛେ, ସେ ତାକେ ଚକୋଲେଟ୍ଟେ ଖୁଆଇ ଦଉଛେ। ଚିପକି କରି ଅଛନ୍ ନ। ତାଙ୍କର୍ ବିହାକେ 8 ବରଷ 9 ବରଷ ହେଇଗଲାନ, ଫେର୍ ବି କିନି ସେମାନଙ୍କୁ ଏନ୍ତା ଲାଗୁଛେ କି ଆଜି ବିହା ହେଇଛେ ଏନ୍ତା। ତ ଲାଗ୍ବା ଏକା, ସମସ୍ତଙ୍କୁ ଖୁସି ଲାଗ୍ସି ଆର୍ ନିଜର୍ ହଜବେଣ୍ଡ ପାଖେ ଥିଲେ। ଆଉ କାଏଁଥିର୍ ଲାଗି କି ସେମାନଙ୍କର୍ ମାନେ ପାଖ୍ ଛାଡ଼ିଦେଲେ ଏନ୍ତା ଲାଗ୍ସି କି ମୋର୍ ପାଖେ କିଛି ନାଇନ ବାଗିର୍। ସେମାନେ ପାଖ୍କେ ପଲେଇ ଆସିଲେ ଏନ୍ତା ଲାଗ୍ସି କି ମୁଇଁ ପୁରା ସେର୍ନି ଆଏ ବାଗିର୍। ସତ୍ କଥା କି ନି କହୁନ୍ ଫ୍ରେଣ୍ଡ ମାନେ? ତ ଫ୍ରେଣ୍ଡ, ଆମେ କେକ୍ ବଢ଼ା ବଢ଼ି କରି କରି ପ୍ଲେଟ୍ରେ କେକ୍ କଟିଂ ସଇଲା, ଖାଇ ଖୁଆ ଦେଲୁ। ତାପରେ ଆମର୍ ଡିନର୍ର ଅର୍ଡ଼ର୍ ମାନେ ଯେନ୍ଟା ଦେଇଥିଲୁ, ସେଟା ପଲେଇ ଆସିଲାନ। ଆମେ ଅର୍ଡ଼ର୍ କରିଥିଲୁ ଷ୍ଟିମ୍ ରାଇସ୍, ନାନ୍, ମାନେ ହଁ, ନାନ୍, ତନ୍ଦୁରୀ ରୁଟି, ତାର୍ ବାଦ୍ ଇଟା ହଉଛେ ଚିଲି ମସରୁମ୍ 3 ପ୍ଲେଟ୍, ଆଉ କାଣା କହେସନ୍ କି ଚିଲି ପନିର୍ ବି 3 ପ୍ଲେଟ୍। ତାର୍ ବାଦ୍ ମିକ୍ସ ସବଜି ଗୁଟେ, ଡାଲ୍ ଫ୍ରାଏ ଗୁଟେ ଆଉ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସଟା ଖାଇ ଖୁଆ ସାରିଲା ପରେ ଯାଇକରି ସେମାନେ ଆନିକରି ସର୍ଭ କରିବେ। ତ ଚାଲୁନ୍ ଖାଏମା। ଇନେ ବାଢ଼ା ବୁଢ଼ି ବି ଚାଲିଗଲାନ ସମସ୍ତଙ୍କରଟା, ଆପଣମାନେ ଦେଖିପାରୁଥିବେ। ଆଉ ଇଟା ଭେଜ୍ ହିଁ, କାଏଁଥିର୍ ଲାଗି ମୋର୍ ମାଘ ମାସ୍ ଚାଲିଛେ, ମୁଇଁ ସୋମବାର କରୁଛେଁ, ତ ଭେଜ୍ ହିଁ ସବୁ ଯିବା, ନାହେଲେ ନନଭେଜ୍ ଟିକେ ଖାଇଥିଲେ ବି ହେଇଥିତା, ଭଲ୍ ଲାଗିଥିତା। ବାକି ଯେହେତୁ ଆମେ ପୂଜା କରୁଛୁଁ, ଖାଇ ନି ହୁଏ। ତ ଦେଖୁନ୍, ଇନେ ମୋର୍ ହଜବେଣ୍ଡ ବାଢ଼ୁଛନ୍ ନାନ୍ ଆଉ ସିଆଡ଼େ ପିଙ୍କି ମ୍ୟାଡ଼ାମ୍ ବାଢ଼ୁଛନ୍ ସବଜି ବଗେରା, ଯେନ୍ଟା ପନିର୍, ମସରୁମ୍, ମିକ୍ସ ସବଜି, ଡାଲ୍ ଫ୍ରାଏ ସେ ବଢ଼ା ବଢ଼ି କରୁଛନ୍। କେକ୍ଟା ତ ଖାଇକରି ପେଟ୍ ଭରି ଯାଇଛେ ୟାର୍, ଏତ୍କି ସାରା ଖାନା ଫେର୍ ଖାଇ ହେବା କେନ୍ ଯେ କି ଜାନେ। ଆଉ ବହୁତ ଟାଇମ୍ ନେମୁ ବାକି କହୁନ୍ ତ। ଆସିକରି ତ ବଢ଼େ ଟେବୁଲ୍ ଗୁଟେକେ ପୁରା କହୁନିନ ଆବରି ନେଇକିନା ବସି ଦେଇଛୁଁ। ନଅ ଜଣ ହେଇଗଲୁ ନା, ତିନିଟା ଯୋଡ଼ି ବେଲା ବେଲେ 2, 4, 6 ହେଇଗଲୁ। ତାପରେ ଛୁଆମାନେ ତିନିଟା ବେଲେ 6 ତିନିକେ 9 ବେଲା ବେଲେ କମ୍ ଟେବୁଲ୍ରେ ଆଉ ହେବା କେଁ? ତ ସେଥିର୍ଲାଗି ବଡ଼୍ ଟେବୁଲ୍ ଗୁଟେକେ ଆବରି ଦେଲୁ। ଆଉ ଦେଖୁନ୍, ବଢ଼ା ବଢ଼ି ଆମର୍ ଚାଲିଛେ, ତାପରେ ଖାଏମୁ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା ୟାର୍। ଆପଣମାନଙ୍କୁ ମୁଇଁ ଛାଡ଼ିକରି ଖାଇ ପାରମି ୟା କହୁନ୍ ତ? ତ ଆସୁନ୍, ସମସ୍ତେ ମିଶିକରି ଖାଏମା। ଆଉ ମୋର୍ ଭାବିକେ ବି, ମୋର୍ ଦାଦାକେ ବି ଟିକେ ବ୍ଲେସିଂ ଦେବେ, ଆଉ ସେମାନେ ଯେନ୍ତା ଭଲସେ ରହିବେ, ତାଙ୍କର୍ ଲାଇଫ୍ଟା ଆଗକେ ଖୁସି ଖୁସିରେ ବିତବା, ତାଙ୍କର୍ ମ୍ୟାରେଜ୍ ଲାଇଫ୍ଟା ବି ଭଲସେ ଯିବା, ଆଶୀର୍ବାଦ କରବେ। ତ ଫ୍ରେଣ୍ଡ, ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ବି ମୁଇଁ ଆଉ କରି ନି ପାରେ, କାଏଁଥିର୍ ଲାଗି ନା ମୁଇଁ ଲେଫ୍ଟ ସାଇଡ଼୍ରେ କରି ବସିଛେଁ ବେଲେ କିନି ମୋତେ ରାଇଟ୍ ସାଇଡ଼୍ରୁ ହିଁ ଭିଡ଼ିଓ କରବାର୍କେ ପଡ଼ୁଛେ। ତ ରାଇଟ୍ ସାଇଡ଼୍ରେ ଖାଏମି, ରାଇଟ୍ ହ୍ୟାଣ୍ଡରେ ବୋଲେ ଭିଡ଼ିଓ କେନ୍ତା କରି କର୍ମି? ତ ମୋର୍ ଭିଡ଼ିଓକେ ବି ମୁଇଁ ନା ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହଲା ଆପଣମାନଙ୍କର ନିକେ ଯିବା। ରହୁଛେଁ, ବାଏ ବାଏ।